ତ ଇଏ ହେଉଛି ଆମର ମହାପ୍ରଭୁଙ୍କର ମନ୍ଦିର, ଯେଉଁଟାକି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମହାପଦା ଗାଁରେ ଅଛି। ତ ଆଜି ହେଲା ପବିତ୍ର ରଥଯାତ୍ରା, ତ ତାର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଦେଖୁଛନ୍ତି ତ କେମିତି ଆମ ମହାପ୍ରଭୁ ହଲି ଝୁଲିକି ତାଙ୍କ ରଥ ପାଖକୁ ଯାଉଛନ୍ତି। ଆଉ ଏଇ ଦୃଶ୍ୟକୁ ଦେଖିବା ପାଇଁ ନା ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ସେମାନେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, କେତେ ଭଲସେ। ଦେଖନ୍ତୁ ଦେଖନ୍ତୁ ଜାଣିବେ। ତ ଦେଖୁଛନ୍ତି ଏଇ ଅଜାକୁ କେମିତି ଦେଖାଯାଉଛନ୍ତି ସେ, କେତେ କେତେ ଫନି ୟାର ସେ। ତ ଏଇଠି ଆମ ମହାପ୍ରଭୁଙ୍କ ରଥ ରଖାଯାଇଛି, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଭାବରେ ସେ ରଥ ବନେଇଛନ୍ତି। ଭଗବାନଙ୍କର ଏଇ ସୁନ୍ଦର ମୁଖକୁ ଦେଖିବା ପାଇଁକା କେତେ ଆଡ଼ୁ କେତେ ଲୋକ ମାଡ଼ି ଆସିଛନ୍ତି। ରଥର ଦଉଡ଼ିକୁ ଧରିଲା ଟାଇମ୍ରେ ଆମକୁ ଏମିତି ଫିଲ୍ ହେଉଥିଲା କି ରଥକୁ ଆମେ ଟାଣୁନଥିଲୁ, ରଥ ଆମକୁ ଟାଣୁଥିଲା ଭଗବାନଙ୍କ ପାଖକୁ। ଏଇଭଳି ଗୋଟେ ଗୋଟେ ଜୋକ୍ସ ନା ଆମ ଜୋସ୍କୁ ଆହୁରି ଜୋରେ ବଢ଼େଇ ଦେଉଥିଲା। ଭାଇ, ପୁରାପୁରି ଫୁଲ୍ ଲୋକ ଥିଲେ। ଦେଖୁଛ ତ କେତେ ଲୋକ ଆସିଛନ୍ତି। ଆଉ ଆମ କାଳିଆ ସାଆନ୍ତଙ୍କ ରଥର ଚକ ଖରାପ ହେଇଯାଇଥିଲା, ପୁଣି ଠିକ୍ ହେଲା ତାଙ୍କରି କୃପାରୁ। ଏ ଖରାରେ ଗଳା ପୁରା ଶୁଖି ଯାଇଥିଲା ସିରିୟସଲି। ମାମୁଁଙ୍କୁ ଟିକେ ମାଗିକି ସେ ଦହି ସରବତ ପିଇଦେଲୁ ବାସ୍। ମୋ ଫେସ୍ ଦେଖୁଛ ତ? ଦେଖ ଦେଖ। ଦେଖୁଛନ୍ତି ତ ମୋ କାଳିଆ ସାଆନ୍ତକୁ କେତେ ଜଣ ଲୋକ ଆଣୁଛନ୍ତି। ଏବେ ଖୁସିରେ ଖୁସିରେ ମହାପ୍ରଭୁଙ୍କୁ ଆମେ ତାଙ୍କ ମାଉସୀଙ୍କ ଘରେ ପହଞ୍ଚାଇ ଦେଲୁ। ଆଉ ଭଗବାନ ଏବେ ଆମର ଖୁସିରେ ଖୁସିରେ ତାଙ୍କ ମାଉସୀଙ୍କ ଘରକୁ ଯାଉଛନ୍ତି।
ଏବେ ଆମ ମହାପ୍ରଭୁଙ୍କୁ ତାଙ୍କ ମାଉସୀ ଘର ଲୋକ ବନ୍ଦାପନା କରିକି ତାଙ୍କ ଘରକୁ ନେଇକି ଯିବେ। ଏଇଠି ଆମର ରଥଯାତ୍ରା ଖତମ। ଆମେ ଏବେ ଚାଲିଲୁ ଘରକୁ। ଭାଇ, ଆଖି ପଡ଼ିଲାଣି ମଝିରେ ଏଇ ସାଇଡ଼ଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ମୋ ଛଡ଼ା କେହି ଚିଲେଇଲେନି। ଶସ୍ତା ଶାହରୁଖ ଖାନ। ଓକେ, ଆହା ହା ଲଗେଇଲାଣି ସେପଟେ। ସଭି ହେଲା ଖାଇକି ଚୁଇଙ୍ଗମ୍ ପକଉଛ, ସାଇଡ଼ରେ ପକାଅ ନା ଭାଇ। ଆରେ ଭାଇ, ତଥାପି କ୍ଲିନ୍ ହେଇନି ଗୋଡ଼। ଆରେ ଛାଡ଼ି ଯାଅ ଭାଇ। ଖାଉଛ, ଦେଖିକି ଖାଅ, ଦେଖିକି ଫୋପାଡ଼। ଓକେ, ମୁଁ କମେଡ଼ି କରିପାରିଲିନି, କାହିଁକିନା ମୁଁ ନିଜେ ପୁରା ଅବସ୍ଥା ଢିଲା। ଦେଖୁଛ, ମୋ ଆଖି ଫାଖି ପୁରା କଳା ପଡ଼ିଗଲାଣି। ଗ୍ଲାସ୍ ୟୁଜ୍ କରୁଛି, ରାଇଟ୍ ସାଇଡ଼୍ ଆଖି ମୋର ଖରାପ ଅଛି, ତଥାପି ସେଇଟା ପୁରା ପେନ୍ ହେଉଛି ବହୁତ ଜୋରେ ଏବେ। ଓକେ, ବାସ୍ ଏବେ ରୁମ୍କୁ ଯିବାର ଅଛି, ଦେନ୍ ଯାଇକି ଦେଖା ହବା। ଆଉ